Preview.
Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ଆଉ କିଛି ବଡ଼ ଅପଡେଟ୍ ରହିଛି, ଯାହାକି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ କିଛି ଖୁସି ଖବର ନେଇ ଆସିଛନ୍ତି, ଯାହା ମଧ୍ୟ ସେ ନିଜେ ସିଏମ୍ଓ ଓଡ଼ିଶା ତରଫରୁ ଟ୍ୱିଟ୍ ଜରିଆରେ ସୂଚନା ଜାରି କରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେ ଖୁସି ଖବର, ଆପଣମାନଙ୍କୁ କ'ଣ ମିଳିପାରିବ ସେଥିରୁ ଲାଭ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୃଷକମାନଙ୍କୁ ନେଇ ପୁଣି ରାଜନୀତି ଆରମ୍ଭ ହୋଇଛି। କାଳିଆ ବନାମ କିଷାନ ସମ୍ମାନନିଧି ଅର୍ଥାତ୍ ପିଏମ୍ କିଷାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କେନ୍ଦ୍ର ସହ ଟକ୍କର ଦେଇ ରାଜ୍ୟ ସରକାର ଗୋଟିଏ ଦିନରେ କୃଷକମାନଙ୍କୁ କାଳିଆ ଟଙ୍କା ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଅର୍ଥାତ୍ ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ସହାୟତାର ଅଷ୍ଟମ କିସ୍ତି ପ୍ରଦାନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ସହାୟତା ରାଶି ପ୍ରଦାନ କରିବେ। ତେବେ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟା 5ଟାରେ ରାଜ୍ୟର ଚାଷୀମାନଙ୍କୁ କାଳିଆ ଯୋଜନା ସହାୟତା ରାଶି ପ୍ରଦାନ କରିବେ, ଯାହାକି 42 ଲକ୍ଷ ଚାଷୀ ସହାୟତା ଅର୍ଥ ମିଳିବ। ତେବେ ଆପଣମାନଙ୍କର କାଳିଆ ଯୋଜନାର ଲିଷ୍ଟରେ ନାମ ରହିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଏସବୁ ଲିଷ୍ଟ ଦେଖିବା ପାଇଁ ହେଲେ କାଳିଆ ଯୋଜନାର ଅଫିସିଆଲ ସାଇଟ୍କୁ ଯାଇ ଆପଣ ଚେକ୍ କରିପାରିବେ। ଆଉ ଏହାଛଡ଼ା ସିଏମ୍ଓ ଓଡ଼ିଶା ଦେଖନ୍ତୁ କୋଉ ଭଳିରେ ଟ୍ୱିଟ୍ କରି ମଧ୍ୟ ସୂଚନା ଜାରି କରିଛନ୍ତି। ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ, ଯାହାକି ଆସନ୍ତାକାଲି ଅର୍ଥାତ୍ ଆଜି ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପୂର୍ବରୁ କାଳିଆ ଯୋଜନାର ଅର୍ଥରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାରିଖ 14 ମଇ 2021, ସମୟ ସନ୍ଧ୍ୟା 5 ଘଣ୍ଟିକା। ଯାହାକି ଏ କିଛି ବଡ଼ ଅପଡେଟ୍ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣମାନଙ୍କ ପାଇଁ ଖୁସି ଖବର।